ରାଜସ୍ୱ ମନ୍ତ୍ରୀ ଭାରତ ମାତା କି ଜୟ ଜାଗାରେ ଲେଖୁଛନ୍ତି ଡାରତ ମାତା କି ଜୟ। ତାଙ୍କର ପ୍ରଥମରୁ ତାଙ୍କର ଯୋଉ ଚିଫ ସେକ୍ରେଟାରୀ ସେମାନେ ଚୟନ କଲେ, ସିଏ ଜଣେ ଅଣ ଓଡ଼ିଆ। ଏବେ ଶ୍ରୀମନ୍ଦିର ପରିଚାଳନାର ଯେ କାର୍ଯ୍ୟକାରୀ ଅଧ୍ୟକ୍ଷ ତାଙ୍କୁ କରିଛନ୍ତି, ସିଏ ଅଣ ଓଡ଼ିଆ। ତ ଇଏ ଯୋଉ ବିଭିନ୍ନ ପ୍ରକାରର ଓଡ଼ିଆ ଅସ୍ମିତା କଥା କହୁଥିବା ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରକାରର ଇଏ ଯୋଉ ତ୍ରୁଟି ତ ୟାକୁ କୁହାଯିବନି, ଏମାନେ ଓଡ଼ିଆ ଅସ୍ମିତା କ'ଣ ଜାଣିନାହାନ୍ତି। ବାରମ୍ବାର ଓଡ଼ିଆ ଅସ୍ମିତାର କଥା କହିକିରି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି ଏବଂ ଯେଉଁଭଳି ଭାବରେ ନିର୍ବାଚନ ପୂର୍ବରୁ ଓଡ଼ିଆ ଅସ୍ମିତାର କଥା ଉଠେଇକି ଏତେ ବଡ଼ ହାଇପ୍ କରାହେଲା, ସେଥିରୁ ମନେ ହେଲା ବୋଧେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲେ ଓଡ଼ିଆ ଅସ୍ମିତାଟାକୁ ପୁରା ନେଇକିରି ଚନ୍ଦ୍ର ଉପରେ ରଖିଦବ। କିନ୍ତୁ ଏବେ ଗୋଟେ ପରେ ଗୋଟେ ଘଟଣା ଯେଉଁଭଳି ଭାବରେ ଘଟୁଛି, ସେଥିରୁ ଜଣାପଡ଼ୁଛି ଯେ ଏମାନେ ଓଡ଼ିଆ ଅସ୍ମିତାକୁ ରକ୍ଷା କରିବାକୁ ନୁହେଁ, ବରଂ ଓଡ଼ିଆ ଅସ୍ମିତାକୁ ବିଶ୍ୱ ଦରବାରରେ ନିଲାମ କରିବାକୁ ଆସିଛନ୍ତି, ବେଜିତ କରିବା ପାଇଁ ଆସିଛନ୍ତି। ପ୍ରଥମରୁ ଯେଉଁଦିନ ଏ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କଲା, ସେ ଶପଥ ପାଠ ବି ଠିକ ଭାବରେ ତାଙ୍କର ଉପମୁଖ୍ୟମନ୍ତ୍ରୀ ଆଉ ଅନ୍ୟ ମନ୍ତ୍ରୀମାନେ ନେଇପାରିଲେ ନାହିଁ। ଓଡ଼ିଆ କାଗଜରୁ ଓଡ଼ିଆରେ ଲିଖିତ ଶପଥ ପାଠ ଯେଉଁ ପଢ଼ିଲେ, ତାକୁ ମଧ୍ୟ ଠିକରେ ପଢ଼ିଲେନି, ଥଥ ମମ ହେଇକି ପଢ଼ିଲେ। ତାପରେ ଆମେ ଦେଖୁଛୁ କୋଉଭଳି ଭାବରେ ତାଙ୍କର ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀମାନେ କିଏ ଓଡ଼ିଆ କହିପାରୁନି, କିଏ ଓଡ଼ିଆ ପଢ଼ିପାରୁନି, ଅକ୍ଷର ବି ଠିକରେ ଚିହ୍ନି ପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ହକି ଟିମ୍ ସାଙ୍ଗେ କଥା ହଉଛନ୍ତି, ନା ଓଡ଼ିଆରେ କଥା ହେଇପାରୁଛନ୍ତି, ନା ହିନ୍ଦୀରେ କଥା ହେଇପାରୁଛନ୍ତି, ନା ଇଂରାଜୀରେ କଥା ହେଇପାରୁଛନ୍ତି। ଏଇଟା କ'ଣ ଓଡ଼ିଆ ଅସ୍ମିତା? ଓଡ଼ିଆ ସ୍ୱାଭିମାନକୁ ଦେଶରେ ନିଲାମ କରିବା, ଏଇଟା କ'ଣ ଓଡ଼ିଆ ଅସ୍ମିତା? OPTCL କହିପାରୁନାହାନ୍ତି, ପଛଆଡ଼ୁ 5 ଜଣ ତାଙ୍କୁ ପ୍ରମ୍ପଟିଂ କରୁଛନ୍ତି। ଗତକାଲି ତାଙ୍କର ଗୋଟେ କାର୍ଯ୍ୟକ୍ରମରେ ତାଙ୍କ ରାଜସ୍ୱ ମନ୍ତ୍ରୀ ଭାରତ ମାତା କି ଜୟ ଜାଗାରେ ଲେଖୁଛନ୍ତି ଡାରତ ମାତା କି ଜୟ। ତାଙ୍କର ପ୍ରଥମରୁ ତାଙ୍କର ଯୋଉ ଚିଫ ସେକ୍ରେଟାରୀ ସେମାନେ ଚୟନ କଲେ, ସିଏ ଜଣେ ଅଣ ଓଡ଼ିଆ। ଏବେ ଶ୍ରୀମନ୍ଦିର ପରିଚାଳନାର ଯେ କାର୍ଯ୍ୟକାରୀ ଅଧ୍ୟକ୍ଷ ତାଙ୍କୁ କରିଛନ୍ତି, ସିଏ ଅଣ ଓଡ଼ିଆ। ତ ଇଏ ଯୋଉ ବିଭିନ୍ନ ପ୍ରକାରର ଓଡ଼ିଆ ଅସ୍ମିତା କଥା କହୁଥିବା ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରକାରର ଇଏ ଯୋଉ ତ୍ରୁଟି ତ ୟାକୁ କୁହାଯିବନି, ଏମାନେ ଓଡ଼ିଆ ଅସ୍ମିତା କ'ଣ ଜାଣିନାହାନ୍ତି, ଅଥଚ ଆସିଛନ୍ତି ଆମକୁ ଓଡ଼ିଆ ଅସ୍ମିତାର ପାଠ ପଢ଼େଇବା ପାଇଁକି। ଆଜି ଏ ସରକାର ଗୋଟେ ଜୋକରଙ୍କ ଆଡ୍ଡାସ୍ଥଳୀ ପାଲଟିଛି, ସର୍କସ ପାଲଟିଛି। କିଏ କ'ଣ କହିଲାଣି, କିଏ କ'ଣ ଲେଖିଲାଣି, ପଛରେ ଦଳଟେ ବସିକି ଠିଆ ହେଇକିରି ହସୁଛନ୍ତି ଦାନ୍ତ ଦେଖେଇକିରି। ତ ଏଭଳିଆ ପରିସ୍ଥିତିରେ ଓଡ଼ିଆ ଅସ୍ମିତା ଗୋଟେ ଜୁମଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ନିର୍ବାଚନ ଜିତିବା ପାଇଁକି ଇଏ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରହେଳିକା, ଗୋଟେ ନାଟକ। ଏମାନେ ନା ଅସ୍ମିତା କ'ଣ ଜାଣିଛନ୍ତି, ନା ବୁଝିଛନ୍ତି, ନା ତାକୁ ତାର ଉତ୍ଥାନ କରିବା ପାଇଁକି ଚେଷ୍ଟିତ ଅଛନ୍ତି। ତେଣୁ ଇଏ ସରକାର ଆଜି ତାଙ୍କର ମୁଖା ଖୋଲିଛି, ଆଉ ଏମାନେ ଅସ୍ମିତା କଥା ମଧ୍ୟ ଆଗକୁ ମଧ୍ୟ ଅସ୍ମିତାର ଉତ୍ଥାନ କରିପାରିବେ ନାହିଁ। ୟାଙ୍କର ମୁଖ୍ୟମନ୍ତ୍ରୀ ସବୁବେଳେ ଦିଲ୍ଲୀରେ, ବେଶୀ ଦିନ ଦିଲ୍ଲୀରେ, କମ ଦିନ ଓଡ଼ିଶାରେ। କେତେବେଳେ ଡକରା ପଡ଼ିବ, କେତେବେଳେ ତାଙ୍କୁ ସେଇଠି ଦିଲ୍ଲୀ ଦରବାରରେ ହାଜିର ହେବାକୁ ପଡ଼ିବ, ସେ ନିଜେ ଜାଣିନାହାନ୍ତି। ତ ଓଡ଼ିଆ ଅସ୍ମିତା କ'ଣ ରକ୍ଷା କରିବେ? ଇଏ ତ କେନ୍ଦ୍ରୀୟ ଏଜେଣ୍ଡାରେ କେନ୍ଦ୍ରୀୟ ଅସ୍ମିତା ରକ୍ଷା କରିବାରେ ବ୍ୟସ୍ତ ଅଛନ୍ତି। ଏବେ ବି ଯାଇଛନ୍ତି ସେଠୁ ନିର୍ଦ୍ଦେଶ ନେବା ପାଇଁକି, ଇନଷ୍ଟ୍ରକ୍ସନ ନେବା ପାଇଁକି। ଆଜିକା ଦିନରେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଦରବାରରେ ଯାଇକି ବସିଛନ୍ତି। 2 ମାସ 2.5 ମାସ ଭିତରେ 20 ଥର ସେ ଦିଲ୍ଲୀ ଗଲେଣି। ତ ସରକାର ଓଡ଼ିଶାରୁ ଚାଲିଛି କି ଦିଲ୍ଲୀରୁ ଚାଲିଛି, ଏଠୁ ସ୍ପଷ୍ଟ ଜଣାପଡୁଛି। ଦିଲ୍ଲୀରୁ ନିର୍ଦ୍ଦେଶ ଆସିଲେ ଓଡ଼ିଶାରେ ସରକାର ଚାଲିବ। ଏଠି କୌଣସି CM ବା CMOର ଅଫିସ ଚାଲି ନାହିଁ, ଏଠି PMOର ବ୍ରାଞ୍ଚ ଅଫିସ ଚାଲିଛି। ଏଇଟା ଓଡ଼ିଆ ଅସ୍ମିତା ନୁହେଁ। PMOର ବ୍ରାଞ୍ଚ ଅଫିସ ଓଡ଼ିଶାରେ ଚାଲିବା ଓଡ଼ିଆ ଅସ୍ମିତା ନୁହେଁ। ତୁମେ ଆମକୁ ମିଛ କହିକି ସରକାରକୁ ଆସିଛ, ଏ କଥା ଏ ସରକାର ବି ଜାଣୁ ଯେ ଓଡ଼ିଆ ଲୋକ ଜାଣିଲେଣି, ଓଡ଼ିଶାବାସୀ ଜାଣିଲେଣି ଯେ ମିଛ କହିକି ପ୍ରତାରଣା କରିକିରି ଆପଣ ଶାସନକୁ ଆସିପାରନ୍ତି, କିନ୍ତୁ ଆପଣ ସରକାର ଚଲେଇବାର ଆପଣଙ୍କୁ ନା ସମ୍ମାନ ମିଳିବ, ନା ଆପଣ ଯେଉଁ କଥା କହିକି ଆସିଛନ୍ତି ସେ କଥା ପ୍ରତିଶ୍ରୁତି ଆପଣ ଏଠି ପାଳନ କରିପାରିବେ।